ବାଂଲାଦେଶରେ ଚାଲିଥିବା ହିଂସା ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ସୁଭେନ୍ଦୁ ଅଧିକାରୀ। ସୁଭେନ୍ଦୁ କହିଛନ୍ତି ଯେ କିଛି ଦିନ ମଧ୍ୟରେ 1 କୋଟି ହିନ୍ଦୁ ଶରଣାର୍ଥୀ ପଶ୍ଚିମବଙ୍ଗ ଆସିବାକୁ ଯାଉଛନ୍ତି, ତେଣୁ ପ୍ରସ୍ତୁତ ରୁହନ୍ତୁ। ପଶ୍ଚିମବଙ୍ଗ ବିଧାନସଭା ମୌସୁମୀ ଅଧିବେଶନ ସମୟରେ ସୁଭେନ୍ଦୁ କହିଥିଲେ ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ରଙ୍ଗପୁରରେ ନଗର ପରିଷଦର ଜଣେ କାଉନସିଲର ହରଧନ ନାୟକଙ୍କୁ ହତ୍ୟା କରାଯାଇଥିଲା। ସିରାଜଗଞ୍ଜରେ ପୁଲିସ ଗୁଳିରେ 13 ଜଣ ପୁଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ହେଉଛନ୍ତି ହିନ୍ଦୁ। ସେହିପରି ନୋଆଖଲିରେ ହିନ୍ଦୁମାନଙ୍କର ଘର ପୋଡ଼ି ଦିଆଯାଇଥିଲା। ମୁଁ ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କୁ ଅନୁରୋଧ କରିବି ଯେ ଏହି ପ୍ରସଙ୍ଗକୁ ତୁରନ୍ତ ଭାରତ ସରକାରଙ୍କ ନିକଟରେ ଉଠାନ୍ତୁ। ତେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇ ଭାରତ ଆସିବା ପରେ ସେଠାକାର ନୂଆ ସରକାର ଏହାକୁ କିପରି ଗ୍ରହଣ କରିବେ, ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ବାଂଲାଦେଶରେ ଯେଉଁ ଘଟଣା ଘଟିଛି, ତା ଉପରେ ଭାରତ ସରକାର ନଜର ରଖିବା ଦରକାର ବୋଲି କୁହାଯାଉଛି। ଅପରପକ୍ଷେ ଏହାକୁ ନେଇ ପଶ୍ଚିମବଙ୍ଗରେ ରାଜନୀତି ଆରମ୍ଭ ହୋଇଗଲାଣି। ବିଜେପି କହୁଛି କୋଟିଏ ହିନ୍ଦୁ ସେଠାରୁ ଆସିବେ। କିନ୍ତୁ ରାଜନୀତି ସମୀକ୍ଷକଙ୍କ ମତରେ ଭାରତ ବର୍ତ୍ତମାନ ଶରଣାର୍ଥୀମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦେବା ଦରକାର ନାହିଁ। ବାଂଲାଦେଶ ତାଙ୍କ ଆଭ୍ୟନ୍ତରୀଣ ରାଜନୀତିକୁ ବୁଝନ୍ତୁ। ଏକଥା ନ କହି ସୁଭେନ୍ଦୁ ଅଧିକାରୀଙ୍କ ଭଳି ନେତା ରୁଟି ସେକିବା ଆରମ୍ଭ କଲେଣି। ହିନ୍ଦୁ ହୁଅନ୍ତୁ କି ମୁସଲମାନ, ସେମାନେ ବାଂଲାଦେଶ ନାଗରିକ, ସେମାନେ ସେଠାରେ ରହିବା ଦରକାର। କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବିଜେପି ନେତାମାନେ ଚୁପ୍ ବସିବା ଦରକାର ବୋଲି ରାଜନୀତି ସମୀକ୍ଷକ କେଦାର ମିଶ୍ର କହିଛନ୍ତି। ତେବେ ସଂରକ୍ଷଣକୁ ନେଇ ବାଂଲାଦେଶରେ ବିକ୍ଷୋଭ ଓ ହିଂସାକାଣ୍ଡ ଦିନକୁ ଦିନ ବଢ଼ିବାକୁ ଲାଗିଛି। ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ି ଭାରତ ଆସି ପହଞ୍ଚିଛନ୍ତି। ସେ ଏଠାରୁ ଲଣ୍ଡନ ଯିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଦେଶର ଶାସନ ସେନା ହାତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।